ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପଠାରେ ପରିବର୍ତ୍ତନ ଯୋଦ୍ଧା ସଂଗଠନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକର ବିଡିଓ ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପେସା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସମାଜସେବୀ ସୁନାକର ବେହେରା, ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁଗଣ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରକ୍ତଦାନ ବ୍ୟକ୍ତିମାନଙ୍କୁ ପିଇବା ପାଣି, ମିଠା ଓ ଫଳ ଦିଆଯାଇଥିଲା। ପରିବର୍ତ୍ତନ ଯୋଦ୍ଧା ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପରମବ୍ରହ୍ମ ରାଉତ ଓ ସଂଗଠନର କର୍ମକର୍ତ୍ତାଙ୍କ ସାହସିକତା ସହିତ ନିଷ୍ଠାର କାର୍ଯ୍ୟକୁ କୋଭିଡ-19 ସମୟରେ ଦେଖିବାକୁ ମିଳିଥିଲା। ଆଜି ସେହି ସଂଗଠନର ମାନବ ସେବା କାର୍ଯ୍ୟକୁ ଜିଲ୍ଲାବାସୀ ଖୁବ୍ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମ୍ମାନୀୟ ବ୍ୟକ୍ତିଗଣ ସ୍ୱାଗତ ଭାଷଣ ଦେଇଥିଲେ। ଜୀବନ ବିନ୍ଦୁ ମୋ ପରିବାର ଓଡ଼ିଶା ସହାୟତାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟି କରାଯାଇଥିଲା। ପରିବର୍ତ୍ତନ ଯୋଦ୍ଧା ସଂଗଠନ କାର୍ଯ୍ୟକୁ ଅଞ୍ଚଳର ଯୁବପିଢ଼ିମାନେ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।